ରେଡ଼ି ଗାଇସ୍, ହ୍ୟାଲୋ, ଜୟ ଜଗନ୍ନାଥ। ଆଜି ରାତିରେ ଆମେ କ'ଣ କଲୁ କି ନା ଫାଇନାଲ୍ କଲୁ। ବୁଲୁ ବୁଲୁ 2-4 ଦିନ ହେଲା ଫାଇନାଲ୍ କରାହେଇଥିଲା ନା କ'ଣ ହେବ, ଚିଲି ଆଉ ଆମର କ'ଣ ନା ପରଟା ଚିଲି କୋବି କରିବାରେ ଥିଲା। ତାପରେ ଏଇଭଳିଆ 2-4 ଦିନ ଗଲା, କରିବାର ସୁଯୋଗ ହେଉନଥିଲା। ଆଜି ହେଲା ସଂକ୍ରାନ୍ତି। ବ୍ରହ୍ମପୁର ମାର୍କେଟ ମାନେ ସଂକ୍ରାନ୍ତି ମାନେ ବନ୍ଦ ଟୋଟାଲ୍। ଆଉ ରେଡ଼ି କରିକି ଆଜି ଆମେ ଫାଇନାଲ୍ ରେଡ଼ି କଲୁ। ସନ୍ଧ୍ୟାବେଳେ ଆସିକି ଟିକେ ଖାଇ ପିଇ ଦେଇ ସଜସାଜ କରିବା ନେଇ ରେଡ଼ି ହେଇପାରୁଛୁ। ଆଉ କ'ଣ କରୁଛି ନା ମୁଁ ଅଟା ଦଳୁଛି, ଦେଖିପାରୁଥିବେ ଅଟାଟା ଦଳୁଛି ଜଷ୍ଟ। ଆଉ ଗୋଟେ କ'ଣ କରୁଛି ନା ବବୁଲ ସେ ତାର କ'ଣ କରୁଛି ନା ଚିଲି କୋବିଟାକୁ ଫ୍ରାଏ କରୁଛି। ଦେଖିପାରୁଥିବେ, ଚିଲି କୋବିଟାକୁ ସେ ଫ୍ରାଏ କରୁଛି। ହଁ, ଚିଲି କୋବିଟାକୁ ଫ୍ରାଏ କରୁଛି। ରେଡ଼ନେସ୍ ଆସିନି କାହିଁକି ପଚାରିବ? ରେଡ଼ନେସ୍ ନାହିଁ, ରେଡ଼ନେସ୍ ଆସିନି କାରଣ ରଙ୍ଗ କିଛି ପକା ହେଇନି। ତମେ ଟିକେ ହାଇ ହେଲୋ କରିଦିଅ। ଓକେ, ନାଇସ୍। ଓକେ, ବର୍ତ୍ତମାନ ଆମେ ଜୟ ଜଗନ୍ନାଥ କରି ଅଟା ଫଟା ଟିକେ ଦଳିବା। କର୍ଣ୍ଣଫ୍ଲାୱାର ଟିକେ ସରିଯାଇଥିଲା, ତାକୁ ଧରିକି ଆଣିଲୁ। ଆଉ ଏଇଭଳିଆ ପ୍ରସ୍ତୁତି କରୁଛୁ। ହଁ, ଜୟ ଜଗନ୍ନାଥ। ତାପରେ ଆଗକୁ କ'ଣ ହେଉଛି, ତାପରେ ଚିଲି ଫିଲି ଫ୍ରାଏ କରାହେବ, ଟିକେ ଦେଖିବା। ହଉ, ଆଉ ରେଡ଼ି। ମୁଁ ଦେଖେଇଥିଲି କ'ଣ ନା ଆମେ ଅଟା ଦଳି ଦେଇଥିଲେ, ଭଜା ତ କୋବି ଚାଲିଛି। ତା କୋବି ଭଜା ସରିବା ସହିତ ଆମେ ତାକୁ ରେଡ଼ି କରିଦେଲୁଣୁ। ପେପ୍ସିକମ୍କୁ ଆମେ ତାକୁ ରେଡ଼ି କରିଦେଲୁଣୁ, ପ୍ଲସ୍ ପିଆଜ ଆଉ ଇଏ ଆଇଟମ୍ ଭଜା ଚାଲିଛି। ୟାକୁ ଅଧା ଭଜା ଚାଲିଛି, ତା ସହିତ ଗୋଟେ ଗୋଟେ ମଧ୍ୟ ଖିଆ ଚାଲିଛି। ଓକେ, ରେଡ଼ି। ଆଉ ବବୁଲ ବାବୁ ଏଠି ରୋଷେଇ ତାଙ୍କର ପ୍ରିପାରେସନ୍ କରିଛନ୍ତି। ଆଉ ମୁଁ ଆମେ ଏଠି ଗୀତ ବଜେଇବା ସହିତ, ଡ୍ୟାନ୍ସ କରିବା ସହିତ, ତା ସହିତ କୋବି ଚିଲିଟି ଆଜି ହେଉଛି। ଆଉ କ'ଣ କରିବା ନା
ଆପଣମାନେ ତ କେବେ ଖାଇନଥିବେ।
ନାଇଁ, ଆପଣମାନେ ସେ ପୁରୁଣା ଡାଇଲଗ୍ ହେଇଗଲାଣି।
ଆପଣମାନେ ତ କେବେ ଚିଲି କୋବି ଖାଇନଥିବେ, ତେଣୁ ଆମେ ଆଜି ବନଉଛୁ ଚିଲି କୋବି।
ଚିଲି କୋବି ଏଇ ଗୋଟେ ବ୍ୟାଚଲର, ଏଇ ଗୋଟେ ମଜାମସ୍ତି। ଆଉ କେତେବେଳେ କ'ଣ କଲୁ, ଆଉ ଏସବୁ କ୍ୟାମେରା ମଧ୍ୟରେ କ୍ୟାପଚର୍ କରିବା କଥା, କାରଣ ବ୍ୟାଚଲର ସମୟ ଯେତେବେଳେ ପଳେଇଯିବ, ଏଇ ଯେଉଁ ଦୃଶ୍ୟ, ଏ ଯେଉଁ ମଜା ଆଉ ଆସିବନି। ଏ ବୁଢ଼ା କାଳେ ବସିକି ଦେଖିଲେ ବହୁତ ଆନନ୍ଦ ମିଳିବ କି ଏଇଭଳିଆ ଏଇଭଳିଆ ଥିଲୁ। ଆଉ ସେଇଥିପାଇଁ ୟାକୁ ସବୁ କ୍ୟାମେରା ମଧ୍ୟରେ କ୍ୟାପଚର୍ କରିବା କଥା।
ଏଇଟା କଣ?
କୁହ। ଓକେ।
ଆପଣମାନେ ତ କେବେ ଚିଲି କୋବି ଖାଇଥିବେ, ଏଇଟା ଷ୍ଟାଟସ୍ ବଢ଼ିଆ।
ଆଉ ଏଇଭଳିଆ ସବୁ କଥା। ଆଉ ରୁମ୍ରେ ତ ଆମ ମେମ୍ବରମାନଙ୍କୁ ମୁଁ ତମକୁ ଭେଟେଇବି। ରୁମ୍ ଗୋଟେ ଟୁର୍ ହେବ, କେଉଁଠି କ'ଣ ରହୁଛି ସେସବୁ ଧୀରେ ଧୀରେ ଆସିବ। ହଉ, ଆଜି କ'ଣ କେତେ ବାଟ ତ ଚାଲିଛି ଆମେ ଦେଖିବା। ଭଜା ଚାଲିଛି, ରେଡ଼ି ହେଉଛି, ସବୁ ଛଣା ଚାଲିଛି।
ଆଉ ଆମେ ୟୁଜ୍ କରୁଛୁ ହ୍ୟାଲୋ ଲାଇଫ୍ର Refine oil.
ହେଲୋ। ହଁ, ରିଫାଇନ୍ ଅଏଲ୍।
ଏଇଟା ପ୍ରମୋସନ୍ ପାଇଁ ନାହିଁ, ଆମେ ଖାଲି ୟୁଜ୍ କରୁଛୁ ଲଗେଇ। ପ୍ରମୋସନ୍ ପାଇଁ କେହି କହିନାହାନ୍ତି।
ଏଟା ତେଲଟା ବେଶୀ କମ୍ କମ୍ ଯେତେ ଖାଏ। କୋଲେଷ୍ଟ୍ରଲ୍ ଲେବୁଲ୍ ଏବେ ସବୁ ପିଲା ଛୁଆମାନଙ୍କୁ ବେଶୀ କାହିଁକି ହେଉଛି ହାର୍ଟ ଆଟାକ୍, କେଉଁଥିପାଇଁ ନା କୋଲେଷ୍ଟ୍ରଲ୍ ଲେବୁଲ୍ ହାଇ ରହୁଛି। ପତଳା ହେଲେ ମଧ୍ୟ ସେମାନେ ଡେଡ଼୍ ବଡ଼ି ବହୁତ ଶୀଘ୍ର ସମୟ ଥାଉ ଥାଉ ମଧ୍ୟ ଚାଲି ଯାଉଛନ୍ତି। ଏହାର କାରଣ ହେଉଛି କୋଲେଷ୍ଟ୍ରଲ୍। କୋଲେଷ୍ଟ୍ରଲ୍ ମାତ୍ରା, ମୁଁ ପତଳା ଦେଖାଯାଉଛି କି ନାହିଁ, କିନ୍ତୁ ମୋର କୋଲେଷ୍ଟ୍ରଲ୍ ଲେବୁଲ୍ ହାଇ ଥିବ। ତେଣୁ କୋଲେଷ୍ଟ୍ରଲ୍ଟାକୁ ଜଗିବାକୁ ହେଲେ ଆମକୁ ତେଲ, ଅଏଲ୍, ଫେଟ୍ ଜିନିଷ ଏସବୁ କମେଇବାକୁ ପଡ଼ିବ। ଓକେ, ବର୍ତ୍ତମାନ ଆମେ ପେପ୍ସିକମ୍ଟାକୁ କ'ଣ ନା ପକେଇକି ତାକୁ ରେଡ଼ି କରିଦେବା।
Half fry, half fry.
Half fry, ପେପ୍ସିକମ୍ଟା half fry ହେବ। ରେଡ଼ି। ଆଉ ଇଏ ତ ଛଣା ହେଇ ଚାଲିଛି। ୟା ବ୍ୟାଚଲରଙ୍କ କଥା ଜାଣିଛ ତ, ଛଣା ହଉ ହଉ ଅଧା ସରିଯାଏ। ଏ କଂସା ଫୁଲ୍ ହେଇଯାଇଥିଲା। ଏ କଥାବାର୍ତ୍ତାରେ ଆମେ ଦୁଇ ଜଣ ରେଡ଼ି କରିସାରିଲୁଣି ତାକୁ ଅଧା। ହଁ, ଓକେ। ଆଉ ଦେଖ, ଆମର ତ ଭାଇ କହିଲେ କି ନାଇଁ, ଅଦା ରସୁଣ ଟିକେ ପଡ଼ିବ, ସେଥିପାଇଁ ତାକୁ ଅଦା ରସୁଣକୁ ଆମେ ରେଡ଼ି କରିକି ଆଇରନ୍, ଯେଉଁଥିରେ ଆମକୁ ଆଇରନ୍ ମିଳିବ, ପୁରୁଣା କାଳିଆ ହେମଦସ୍ତା ଯେଉଁ ଆଇରନ୍ରେ ଆମେ ବ୍ୟବହାର କରୁଛୁ, ତାକୁ ଆକୁ ପେଷ୍ଟ କରିକି ତାପରେ ତାକୁ ରେଡ଼ି କରିବା। ଏଇଟା ହାଫ୍ ଫ୍ରାଏ ହେଇଯାଇଛି। ଏବେ ବର୍ତ୍ତମାନ ପକେଇବା ଫେର ପିଆଜ।
ଷ୍ଟାର୍ଟ କରିବା ଚିଲି।
ଚିଲି କୋବି।
ଆମେ ଏଠି ଗୋଟେ ପିଆଜ ନେଇଛୁ, କାରଣ ଆମେ 2 ଜଣ ଅଛୁ ବୋଲି।
ଏଇଟା ଆମେ କୁଟିବା। ଏବେ ତ ଆଉ କେହି କୁଟୁ କାଟୁ ନାହାନ୍ତି। ୟାର କିନ୍ତୁ ଟେଷ୍ଟ ଅଲଗା। ଆଉ ଆଜିକାଲି ହିମୋଗ୍ଲୋବିନରେ ଆଇରନ୍ ସର୍ଟ ହେଇଯାଉଛି। ଆଇରନ୍ କାହିଁ ନା ଆଇରନ୍ କେଉଁଠି ମିଳୁନି ନା, ଆଇରନ୍ ଯୁକ୍ତ ଖାଦ୍ୟ ଖାଉନାହାନ୍ତି, ତେଣୁ ଆଉ କେଉଁଠି ମିଳିବ? ମୋର ଟିକେ ଯାହା ଭାଜୁ ଭାଜୁ ସବୁ ପାଟି ଚାଲେ, ସେଇଥିପାଇଁ ସେ ତାର ନେଇକି କ'ଣ କରୁଛି ନା ନାଇଁ, ତାର ଆମର ସେ ଯେଉଁ ଚିଲି ଏସବୁ ନେଇକି ଲୁଚେଇ ଦେଇଛି ସେପଟେ, ମୋତେ ଛାଡ଼ୁନି ସେପଟକୁ। କହୁଛି ନାଇଁ ନାଇଁ, ତମେ ସେପଟେ ଯାଅନି, ତମେ ଖାଇଦେବ ସବୁ। ଆଉ ରେଡ଼ି, ଚିକେନ୍ ମସଲା ଏଇଖୁଣା ପଡ଼ୁଛି ଆଇଟମଟା।
ଟାଟାର ଆମର ହେଉଛି ଏଇଟା ଦେଖାଯାଉଛି କ'ଣ ଚାହାପତି ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ହେଉଛି ରେଡ୍ ଚିଲି।
Chilli powder.
ବେଶୀ ଆଡ଼୍ କରିବାନି, କାରଣ ଖଗା ମୋର ଗ୍ୟାସ୍ ହେଇଯାଇଛି।
ହଁ, ନାଇଁ ମିଛ।
ଏବେ ଟିକେ ଆମର ସମସ୍ତଙ୍କର ହଳଦୀ।
ହଳଦୀ ଗୁଣ୍ଡ।
ହଳଦୀରାମ ହଳଦୀ ସ୍ୱାଦିଷ୍ଟ।
ଏବେ ଗରମ ମସଲା ଜଷ୍ଟ ଟିକେ ଟିକେ କୋ ଅଧିକ ପଡ଼ିଗଲା।
ହଁ, ତାପରେ ଚିଲି ମସଲାଟା ଦେବାନି କି?
କିନ୍ତୁ ଆପଣ ଟିକେ ପକେଇବେ। ଟିକେ ତାକୁ ଟିକେ ଆମେ ଟିକେ ଲୋ ଫ୍ଲେମ୍ରେ ଟିକେ ଆମେ ମିଶେଇଦେବା ଭଲସେ। ଦେନ୍
ତ ମସଲାଟା ଲାଗି ପୋଡ଼ା ବାସ୍ନା, ମାନେ ପୋଡ଼ିଯିବ ନା, ତା ଭ୍ୟାଲୁ କିଛି ରହିବନି। ରେଡ଼ି ଆଉ।
ତ ସିଏ ଗୋଟେ DMLT, ମୁଁ ଗୋଟେ DMRT, ତ ଭାଇଆ ଦୁଇ ଜଣ ବସି କରୁଛୁ। ଆପଣ କିଛି ଭୁଲ ଥିଲେ କହିବେ କମେଣ୍ଟ ମାଧ୍ୟମରେ ଯେ କ'ଣ ଆମେ ଆଡ଼୍ କରିଥିଲେ ଆହୁରି ଭଲ ହେଇଥାନ୍ତା।
ଚିଲି ସକ୍ସଟା କାହିଁ ପକାଉନାହାନ୍ତି? ସକ୍ସଟା ବି ପକାନ୍ତୁ।
ସସ୍ ଟିକେ ଆଡ଼୍ କରିବା, ଟିକେ ଟିକେ ୟାକୁ ଟିକେ ଛାଡ଼ିଦେବା ଏମିତି ଜଷ୍ଟ 2 ମିନିଟ୍ସ। 2 ମିନିଟ୍ସ ପରେ ଆମେ ଚିଲି ଆଉ ଟମାଟୋ ଆଉ ସୋୟା ସସ୍ ଆଡ଼୍ କରିବା।
ଏଟା ଚାଲିଛି ତ ରୋଷେଇ ଆମର ଏଟା।
ସେ ବବୁଲ, ସେଫ୍ ବବୁଲ।
ହଁ, ସେ ବବୁଲ ଦ୍ୱାରା ରୋଷେଇ ପୁରା ଗୋଟେ ଏପିସୋଡ଼ ଚାଲିଛି। ଏଇଟା ପକା, ଏତିକି ଗ୍ରାମ, ଏତିକି ଗ୍ରାମ ଗୋଟେ ରେଡ଼ି କରୁଛି। ଆଉ ମୋ
ଆମେ ଗୋଟେ ଭାବୁଛୁ ରାତିରେ ଆମ ଘର ରୁମ୍ ଆଗରେ ଗୋଟେ ଦୋକାନ ଖୋଲିବାକୁ, କାରଣ ସବୁ ନୂଆ ନୂଆ ଆଇଟମ୍ ସବୁ ଜଣା ଅଛି। ତ ଟିକେ ଭାବୁଛୁ DML DMR ନାଁରେ ଗୋଟେ ଦୋକାନ ଖୋଲିବା ପାଇଁ।
ହଁ, ସବୁ ତ ସରିଲାଣି।
ଚାଲିଛି।
ବି ସରି, BSc ବରାବାଲା ଆଉ କ'ଣ ସେ MSc ନା MCA ଚାୟବାଲା, ସବୁ ଭେରାଇଟି ସରିଲାଣି। ତାପରେ
ତେଣୁ ଆମେ ଟିକେ ୟୁନିକ୍ କରିବୁ DML DMRT।
ପକା ପକା ପକା, ମସଲାଟା ପକେଇ ଦେ ରେ।
ମୋର ବର୍ତ୍ତମାନ ଚିଲିଟା ଯାଉଛି। ଏଇଟା ଚିଲି ତ କାହିଁ ଲାଗୁଛି, ଚିଲି ଭଳିଆ ଲାଗୁନି ଆମକୁ।
ଚିଲିଟା କମ୍ ପକା, ଲଙ୍କା ଗୁଣ୍ଡ ପକା, ହେଇକି ରାଗ ହେଇଯିବ ବହୁତ।
ମୋତେ କାହିଁ ଲାଗୁନି ଏଇଟା ଚିଲି ବୋଲି।
ସବୁ ତ ରେଡିମେଡ୍ ମାଲ ଆଉ।
ଟମାଟ, ସମସ୍ତଙ୍କର ପସନ୍ଦ ଟମାଟ କେଚଅପ୍।
ଆଉ ବେଶୀ ମିଠା ହେଇଯିବ ଫେର।
କେଚଅପ୍ ଭିତରେ କେଚଅପ୍, ଟମାଟ କେଚଅପ୍। ଆପଣ ତ କେବେ ଚିଲି କୋବି ଖାଇନଥିବେ।
ନାଇଁ, ସେ ଭରପୁର ସବୁ ହୋଟେଲରୁ ମଗେଇ ଖାଉଛନ୍ତି। ଆକଳନ ବି ଆକୁ ଆମେ କରାହବ କେତେ ଟଙ୍କା କ'ଣ ଗଲା ଏଇଖୁଣିଆ। ବର୍ତ୍ତମାନ ତ କୋବି ଏଇଖୁଣା ରେଟ୍ କମ୍ ଅଛି। ଚିଲି ଆମେ 20 ଟଙ୍କାରେ ପାଏ, ବ୍ରହ୍ମପୁରରେ ପାଏ 250 ଟାକୁ ପାଏ ଆଉ 20 ଟଙ୍କା। ଆଉ କର୍ଣ୍ଣଫ୍ଲାୱାର ସେଭଳିଆ 250 କେତେ ପାଏ ଯେଉଁଟା 20 ନା 30 ଟଙ୍କା ଭିତରେ ଗଲା। ତାପରେ ମସଲା ମସଲି ନେଇ 50-60 ଟଙ୍କା। ତାହେଲେ ଟୋଟାଲ୍ ଆମେ ଅନୁମାନ କଲେ କୋବି 20 ଟଙ୍କା ଶସ୍ତା ଅଛି। ଟୋଟାଲ୍ 100 ଭିତରେ, ଆଭରେଜ୍ 100 ଭିତରେ ଆମେ ଦୁଇ ଜଣ ବାଡ଼େଇକି ଖଣ୍ଡେ ଖାଇବୁ। ଆଉ ରେଡ଼ି ହେଉଛି। ଦେଖ ଦେଖ, ସିଏ ତାର ପାଟି ଚଲେଇଛି, ମୋତେ ନୁଚେଇ ଦେଇକି। ନା ନା, ଦେ। ହଁ, ଖାଇ। ତାପରେ ରୁଟିଟା ଦଳା ହେଇ ତାକୁ ଟିକେ ଘୋଡ଼ା ହେଇକି ରହିଛି, ସଇଲେ ପରଟାଟା ହେବ। ପରଟା ସବୁ ଚିଲି ଗୋଟେ ମନ, ଆଉ ଯେଉଁଦିନ ଯାହା ମନ ହେବ ସେଦିନ ଖାଇବାର ଅଛି, କାରଣ ଯବାନ ଅଛ, ସବୁ କିଛି କରିବାର ଅଛି। ଯବାନ କରିବା ମନ।
ଜୟ ଯବାନ, ଜୟ କିଷାନ।
ଜୟ ଯବାନ, ଜୟ କିଷାନ। ରେଡ଼ି କଲର୍ ଆଇଲାଣି, କିନ୍ତୁ କଲର୍ କ୍ୟାମେରା ଭିଡ଼ିଓ ମାଧ୍ୟମରେ ଟିକେ କ୍ୟାମେରା କଲର୍ଟା
ଆମର ଟିକେ କ୍ୟାମେରା ଟିକେ ଇଏ ଅଛି।
କ୍ୟାମେରା ହାଇ ପାୱାର, କିନ୍ତୁ ଇଏ ନାଲି ରଙ୍ଗଟା ଟିକେ କ୍ୟାମେରା ଟିକେ ଲୋ ଦେଖାଯାଉଛି। ହଉ, ଓକେ। କୋବି ତ ଖାଇଦେବା। ସେ ତ ହାରାମଜାଦା, ସେ କହୁଥିଲା, ହେଇ ହେଇ କହୁଥିଲା, ମୁଁ ଖାଇଥିଲି। କହୁଛି ପାଇବନି, ହଁ କହୁ, ଆମେ ତ ଖାଇବୁ। ହଁ, ଏ ଦେଖ ଦେଖ, କୋଉ କୋଉ ସିଏ ଗୋଟେ ଚବେଇଲାଣି। ହେ ହେ, ଏତେ ଡକା ଅଛି, ମତେ କହୁଛି ଚୋର ଖାଉଛି। ବା ବ୍ୟୁଟିଫୁଲ୍ ରେଡ୍। ହୋ, ଏଟା ଲାଇଟ୍ର ଅଭାବ ଥିଲା ଭଳି ମତେ ଲାଗୁଛି। ହଁ, ବଢ଼ିଆ ଚିଲି କୋବିଟା ପୁରା ଫାନ୍ସି ଚିଲି କୋବି। ବାସ୍ନାଟା ଦେଖି, ଆ ହା ହା ହା, ବାସ୍ନା ପୁରା ବୋବାଲ।
ଏବେ ଆମେ ଏ ତ ଖଗାକୁ ଖାଇ ଦେଇଛନ୍ତି।
ନାଇଁ, ଅଧା ହେଇ ଦେଖେ କେତେ ହେଇଗଲାଣି।
ଆଉ ଯେତିକି ଆମେ ଦି ଜଣଙ୍କୁ ମତେ ଲାଗୁଛି ହେଇଯିବ ବୋଧେ।
ହଁ, ସେଟା ଅଧିକ ଗୁଡ଼ା ଖାଇ ଦେଇଛୁ ଆମେ।
ଏବେ ଆମେ ଆଡ଼୍ କରିବା କୋବି।
ହଁ।
ତ ଏଥିରେ ଯାହା ଅଛି, ଯାହା ବି ଏଥିରେ ଅଛି, ଖଗାକୁ ଖାଇଦେବେ ପୋଛି ପାଛି।
କଢ଼େଇ ପକେଇବେ, ସେ କଢ଼େଇକୁ ଆଜି ପୁରା ରେଡ଼ି କଢ଼େଇ ପକେଇବେ।
ସେ ବବଲ ନା।
ହୁଁ, ସେ ବବୁଲ, ସେ ଯାହା ବି ହେଲେ ଏଠି ନାହିଁ, ସେ ଦୁବାଇ ସେଫ୍ଟା। ସେ ଭୁଲ ଭାଲ କେଉଁଠି ଏଠି ଆମର ବ୍ରହ୍ମପୁରରେ ଫସି ଯାଇଛି।
ପଳେଇ
ହଁ। ଲାଇଟ୍ ଅଭାବରୁ ଏ ମାର୍କେଟରେ ନାଲି ଦେଖାଯାଉଛି। ହଉ, ବ୍ୟୁଟିଫୁଲ୍, ନାଇସ୍। ତ ଟିକେ ପାଣି ଦିଆହବ କି?
ନୋ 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 ପାଣି।
ଆଚ୍ଛା।
ତମେ ତ କେବେ ଚିଲି କୋବି ଖାଇନ, ଆଜି ପ୍ରଥମ ଥର ପାଇଁ ଖାଉଛ।
ଟିକେ ପାଣି ଦେଇଦଉନ।
ଆଉ ଯେଉଁମାନେ ଦେଖୁଛନ୍ତି, ସେମାନେ ବି ଚିଲି କୋବି ପ୍ରଥମ ଥର ପାଇଁ ଖାଇବେ।
ନା ନା, ଟିକେ ପାଣି ଦେଇଦିଅ, ଭଲ ଲାଗିବ, ରେଡ଼ି ଲାଗିବ। ବା, ବ୍ୟୁଟିଫୁଲ୍ ଲାଗୁଛି। ଆଉ ସାଙ୍ଗେ ସାଙ୍ଗେ ଖାଲି ପରଟାଟା ଟିକେ ହବ ଆଉ ପରଟା ସହିତ ଚିଲି କୋବି, ବା, ବ୍ୟୁଟିଫୁଲ୍। ରେଡ଼ି।
ଟିକେ ଗରମ ମସଲା।
ପୁରା ଗରମ ମସଲାଟା ପୁରା ଆଡ଼୍ କରାହଉଛି।
କରାହେଇକି ଟିକେ ଲୋ ଫ୍ଲେମ୍ରେ ଆମେ ଟିକେ 5 ମିନିଟ୍, ଜଷ୍ଟ 5 ମିନିଟ୍, 5 ମିନିଟ୍ ବି ନାହିଁ, 2.5 ମିନିଟ୍ ଛାଡ଼ିଦେବା।
ରେଡ଼ି ଆଉ ପୁରା ତିଆରି। ପରଟା ସେପ୍ ହଉ ନ ହଉ, ଗୋଟେ ରେଡ଼ି ଗୋଟେ କରି କରିବା କଥା। ପରଟା ଏକଦମ ଦି ଦିଟା ଏକଦମ ମାରିଦେବା, ଆଉ ସମୟ ନାହିଁ ନା। ଦି ଦିଟା ରଗଡ଼ି ମାରିଦେଲେ, ଫ୍ଲେମ୍ ଟିକେ ହାଇ କରିଦେଇକି ଇଏ କରିକି ମାରିଦେବା। ଫାଇନାଲି ଆମର ସରିଗଲାଣି ଆଉ ମାତ୍ର, ଏ ସରି, ଏଇଟା ପୋଡ଼ା ରୁଟିଟା ମୁଁ ଦେଖିଦେଲି ରେ। ପରଟା ପୁରା ରେଡ଼ି, ये भी पूरा ओके। ओ सॉरी, नीचे आ गया। वीडियो चक्कर में साला मेरा रोटी परोठा नीचे आ गया। इसको हम थोड़ा ये कर देंगे। हाँ, ये सही हो गया। इसको पलट देंगे। ओके, नाइस। फाइनली पूरा रेडी, परोठा पूरा ओके। हाँ, रेडी। ମୋ ପରଟା ତା ସହିତ ପୁରା ରେଡ଼ି ହେଇଯାଇଛି ଆମର। କ'ଣ ନା ପରଟାକୁ ଚିଲି କ'ଣ ପାଇଁ ଏଇଟା ପୁରା ରେଡ଼ି ଅଛି।
ଚିଲି କୋବି ତ ଆପଣ କେବେ ଖାଇନଥିବେ, ମୁଁ ତ ପ୍ରଥମ ଥର ପାଇଁ କରିକି ଆପଣଙ୍କୁ ଦେଖାଉଛି। ୱାଓ, ଡେଲିସିୟସ୍! ଖାଇଲେ ହଜିବେ।
ଟିକେ ବାସ୍ ବାସ୍, ପରଟା ଏଟା ପୁରା ରେଡ଼ି। ପୁରା ଗୋଟେ ଫାଷ୍ଟ ବାଇଟ୍ଟା ନେବା, ନେଇକି ରେଡ଼ି କରିବା। ନେଲୁ ପଉଲୁ ତୋଡ଼େ, କେମିତି ଲାଗୁଛି?
ୱଣ୍ଡରଫୁଲ୍।
ୱଣ୍ଡରଫୁଲ୍। ଟିକେ ଦେଲୁ ଦେଲୁ, ମୋର ଗୋଟେ ନେଲୁ, ଦେଖେ ମୁଁ ଗୋଟେ କେମିତି ଲାଗୁଛି ମୋତେ। ବାह, ଚମତ୍କାର! ଆଉ ଦରକାର ନାହିଁ।
କିଏ କରିଛି?
ଆଉ ଦରକାର ନାହିଁ।
କିଏ କରିଛି? ହୁଁ?
ବଢ଼ିଆ ହେଇଛି ପୁରା କେରକେରା ପୁରା। ବବୁଲୁ ଯେଉଁ ସେଫ୍ ଆସିଛି ଦୁବାଇରୁ, ମାଷ୍ଟର ସେଫ୍ ଦୁବାଇରୁ ଆସିଛି, ଆଉ ବଢ଼ିଆ କରିଛି। ଗୋଟେ ବାଇଟ୍ଟେ ନେଇ ଆଉ ଥରେ ନେବା। ଥରକର ତ ନାଳଟା ରହିଗଲା, ଆଉ ଥରେ ବାଇଟ୍ଟା ନେବା।
କେମିତି ଲାଗୁଛି?
ଚୋବେଇ ସାରା ଢୋକିଲା ବେଳକୁ ଜଣାପଡ଼ିବ ନା ପୁରା ବ୍ୟୁଟିଫୁଲ୍। ଆଉ ଆମେ ଦୁଇ ଜଣ ଯେଉଁଭଳିଆ ତ ବନେଇ ଯାଉ ଦରକାର ନାହିଁ। ଆଉ ବେଡ଼ିଂ କେତେ 100-150 ଟଙ୍କା, 100 ଟଙ୍କା ଭିତରେ ରେଡ଼ି। ବଢ଼ିଆ।
ଡେମିଲି ଡେ ମାଟି।
ବଢ଼ିଆ। ଡିମାଟି ଡିମାଟି ୟୁନିୟନ ପୁରା ରେଡ଼ି। ଦେଖୁନୁ ପରଟାକୁ ସବୁ ପୁରା ରେଡ଼ି ହେଇଗଲା। ତାକୁ ଆମେ ମୋଡ଼େଇ ଦେଇ ସାରିଲୁଣି। ଆଉ ପରଟା ବି ଫାଙ୍କା, ଇଏ ବି ଫାଙ୍କା। ନା, ମିଛ କଥା କହୁଛି, ଫାଙ୍କା ନାହିଁ। ଆମେ ଖାଇପାରିଲୁନି ଟିକେ, ଖାଲି ସକାଳ ପାଇଁ ଆଇଟମଟା ରଖିଦେଇଛୁ। ଫାଙ୍କା ନାହିଁ, ଖାଇ ହେଲାନି ନା। ଦୁଇ ଜଣ ଯେତେବେଳେ ଟଣା ଭିଡ଼ା ହେଉଥିଲୁ ଖାଇବାକୁ, ସେତେବେଳେ ମନା କଲା, ନାଇଁ ନାଇଁ ଖାଉନି, ଅଭାବ ହବ। ଏଇଭଳିଆ ବଳିଲା ଦେଖ, ରଖିଦେଇଛୁ ପରଟା ଆଉ ଚିଲି କୋବି କାଲି ସକାଳ। ଆଉ କହ ବାବୁ, କହ, ଆଉ କିଛି କହ। ଖାଉଛି ତାର କରିକି ଟିକେ ଟିକେ କରିଦବ।
କାଇନେ ହଜିବେ।
ଏଇଭଳିଆ ଚାଲିଥାଉ ଜୀବନର ଗାଡ଼ି, ଏଇଭଳିଆ ଧୀରେ ଧୀରେ ଖୁସି ମଜାରେ ଗଡ଼ୁଥାଉ। ଆଉ ଆଜି ତ ଖାଇ ପିଇ ସାରିଲୁ, ରେଡ଼ି ହେଇକି ଏବେ ଶୋଇବା ବେଳ, ଶୋଇବା। ଜୟ ଜଗନ୍ନାଥ।